ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ସାର ପ୍ରସଙ୍ଗରେ ପୁଣି ସରକାରଙ୍କୁ ଘେରିପାରେ ବିଜେଡି। ଗତକାଲି ମାତ୍ର 8 ମିନିଟ୍ ଚାଲିପାରିଥିଲା ଗୃହ। ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଇସ୍ୟୁ କରିପାରେ କଂଗ୍ରେସ। ଦଶହରା ପୂର୍ବରୁ ନୂଆ ରୂପ ନେଇପାରେ ମନ୍ତ୍ରିମଣ୍ଡଳ। ମୋଦିଙ୍କ ବ୍ରହ୍ମପୁର ଗସ୍ତ ପରେ ଆସିପାରେ ବଡ଼ ଖବର। ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଜୋର ଧରିଛି ପ୍ରସ୍ତୁତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନିଗମ ଏବଂ ବୋର୍ଡ ନିଯୁକ୍ତି। ଆଉ ନାହାନ୍ତି ଜର୍ଜ ତିର୍କୀ। 67 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଆଜି ଅପରାହ୍ନରେ ପୈତୃକ ଗାଁ ଝୁନମୁରରେ ଶେଷକୃତ୍ୟ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ଚାରିଥର ଥିଲେ ବିଧାୟକ। ରାଜଧାନୀ ଭୁବନେଶ୍ୱର ଅଭିମୁଖେ ହାତୀ। ଇନଫୋସିଟି ଥାନା ଅଞ୍ଚଳର ଚୁନୁକୋଳି ବସ୍ତି ଏବଂ ପଥରଗାଡ଼ିଆ ଗାଁରେ ଉପଦ୍ରବ। ଭାଙ୍ଗିଲେ ପାଚେରୀ ଏବଂ ଘର। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ଆସି ଖେଳାଇଛନ୍ତି ଆତଙ୍କ। H-1B visa ନିୟମ ବଦଳାଇଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ $1 ଲକ୍ଷ ବା ପ୍ରାୟ 88 ଲକ୍ଷ ଟଙ୍କା। ଛୋଟ ଟେକ୍ କମ୍ପାନୀ ଏବଂ ଷ୍ଟାର୍ଟଅପ୍ ପ୍ରଭାବିତ ହେବାର ଆଶଙ୍କା। ସାମୁଦ୍ରିକ କ୍ଷେତ୍ରର ରୂପାନ୍ତରଣ। 34,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରାଦୀପ ବନ୍ଦରରେ ନୂଆ କଣ୍ଟେନର ବର୍ଥ ସହିତ ଅନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ପଡ଼ିବ। ପୁରୀ ପେଣ୍ଠକଟା ବେଳାଭୂମିରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳିତ। ଅଭିଯାନରେ ସାମିଲ ହେଲେ ପୁରୀ ସାଂସଦ ସମ୍ବିତ ପାତ୍ର, ଭେଟେରାନ ଅଭିନେତ୍ରୀ ଜୟାପ୍ରଦା, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।